ଅଧ୍ୟକ୍ଷ ନିଯୁକ୍ତି ହେଇପାରୁନି ଏବଂ ହଜାର ହଜାର ମାମଲା ଲୋକାୟୁକ୍ତରେ ପଡ଼ିକି ରହିଛି ଏବଂ ସରକାର କାହିଁକି ଆନ୍ତରିକତା ଦେଖାଉନାହାନ୍ତି ଲୋକାୟୁକ୍ତ ନିଯୁକ୍ତିରେ?
ଲୋକପ୍ରିୟ ସରକାର କେବଳ ଲୋକ କଥାଟା ତାଙ୍କ ପାଖରେ ରହିବ, ଆଉ ଯେଉଁଥିରେ ଲୋକ ଶବ୍ଦ ରହିବ ତାକୁ ଅଣଦେଖା କରିବ। ଲୋକାୟୁକ୍ତ ଲୋକମାନଙ୍କର ଆୟୁକ୍ତ, ଇଏ ତ ଲୋକପ୍ରିୟ ସରକାର, ଇଏ ତ ସବୁ କରୁଛନ୍ତି, ଆଉ ଆୟୁକ୍ତ କ'ଣ ଦରକାର? ଏମାନେ ସେଇଥିରୁ ସରକାର ଆସିଥିଲେ ଦିଲ୍ଲୀରେ, ଜାଣିଛନ୍ତି, 2014 ମସିହାରେ ଆନ୍ନା ହଜାରେ ଯେତେବେଳେ ଆନ୍ଦୋଳନ କଲେ ଏବଂ ଲୋକପାଳ ବିଲ୍ ଆଣିବା କଥା କହିଲେ, ଯେଉଁ ଲୋକାୟୁକ୍ତ ଆଜି ନିଯୁକ୍ତି ହେଇଛନ୍ତି, ଯେଉଁଥି ଯୋଗୁଁ କଂଗ୍ରେସ ସରକାର 2014ରେ ହଟିଲା ଭାରତବର୍ଷରେ, ଆଜି ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଇକି ଶାସନ କରୁଛନ୍ତି, ତାର ମୂଳଦୁଆଟା କୋଉଟା? ଏଇ ଲୋକପାଳ ବିଲ୍ ହଉ, ଲୋକାୟୁକ୍ତ ହଉ, ଏଇଟା ହେଉଛି ମୂଳଦୁଆ। ସେ ଯେଉଁ ସିଡ଼ିରେ ଚଢ଼ିବେ ସେଇ ସିଡ଼ିଟାକୁ ଆଉ ଗଡ଼େଇ ଦେବେ। ଯେଉଁ କାରଣ ଯୋଗୁଁ ସେମାନେ ଦିଲ୍ଲୀ ସରକାରକୁ ଆସିଲେ, ମନେ ପକେଇ ଦେବାକୁ ଚାହେଁ 12 ବର୍ଷ ପୂର୍ବରୁ, ସେ ତାକୁ ଆଗ ଧ୍ୱଂସ କରିବେନି ତ ଆଉ କାହାକୁ କରିବେ? ଏମାନଙ୍କର କିଛି ଜ୍ଞାନ ନାହିଁ, ଚିନ୍ତାଧାରା ନାହିଁ କି ଇଚ୍ଛା ଶକ୍ତି ନାହିଁ। କେବଳ ସବୁତକ ଶ୍ରେୟ ଆମକୁ ଦିଅ, କୌଣସି କାମ ନ କରି ଶ୍ରେୟ ନେବାର ଦଳଟି ହେଲା ଭାରତୀୟ ଜନତା ପାର୍ଟି ସରକାର।
ଆଜ୍ଞା, ଆଉ ଗୋଟେ କଥା, କ୍ୟାବିନେଟ ଗୋଟେ ନିଷ୍ପତ୍ତି ନିଆଗଲା, ଆପାର୍ଟମେଣ୍ଟ କିଣା ବିକାରେ ବର୍ତ୍ତମାନ ଯୋଉ 5% ଷ୍ଟାମ୍ପ ଡ୍ୟୁଟି ଲଗାଗଲା, ଯାହାଫଳରେ ଭୁବନେଶ୍ୱର କୁହନ୍ତୁ ବା ଯୋଉ ସହରାଞ୍ଚଳ କଥା କୁହନ୍ତୁ, ସବୁଠି ଆପାର୍ଟମେଣ୍ଟର ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଯିବ, ବଢିଯିବ।
ଏମାନେ ତ ବହୁତ ଜନବିରୋଧୀ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଓଡ଼ିଶାରେ ଅଛି, ଦିଲ୍ଲୀରେ ବି ଅଛି ଭାରତ ସରକାର, ଏମାନେ ଜନବିରୋଧୀ ନିଷ୍ପତ୍ତି ନେଉଛନ୍ତି। ଏମାନେ ଭାବୁଛନ୍ତି ରାଜସ୍ୱ ଯେକୌଣସି ଉପାୟରେ ଆଦାୟ କରିବୁ। ପଲ୍ୟୁସନ୍ ଯୋଗୁଁ ଦେଖନ୍ତୁ ଲୋକଙ୍କୁ କେମିତି ହଇରାଣ କରିଥିଲେ କେବଳ ରାଜସ୍ୱ ଆଦାୟ ଚକ୍କରରେ। ଏବେ ଲୋକ ଆପାର୍ଟମେଣ୍ଟରେ ରହୁଛନ୍ତି କାହିଁକି? ଆପାର୍ଟମେଣ୍ଟ ହେବା ଦରକାର। କମ୍ ଜମିରେ ଯଦି ବହୁତଳ ପ୍ରାସାଦ ହେବ, ମଲ୍ଟି ଷ୍ଟୋରେଡ଼ ହେବ, ତାହେଲେ ଆପଣଙ୍କର ଚାଷ ଜମି ନଷ୍ଟ ହେବନି, ଜମି ମଧ୍ୟ ରହିପାରିବ। ତେଣୁ ଆପାର୍ଟମେଣ୍ଟକୁ ଲୋକ ପ୍ରିଫର କରୁଛନ୍ତି ସେଫ୍ଟି ଦୃଷ୍ଟିରୁ ଏବଂ କମ୍ ପଇସାରେ ମିଳୁଛି ବୋଲି। ଯଦି କମ୍ ପଇସାରେ ଆପାର୍ଟମେଣ୍ଟ କିଣିବା ପାଇଁ ଆଉ ସୁରକ୍ଷା ଦୃଷ୍ଟିରୁ କିଣୁଛନ୍ତି, ଏମାନେ ସେଠି ପଇସାଟା ବଢ଼େଇବେ, କାହିଁକିନା ତା ସଂଖ୍ୟା ବଢ଼ିଲା। ଏଠି କଥା ହେଉଛି ରେଭିନ୍ୟୁ। ଏମାନେ ପ୍ରାୟ ଯେଉଁ 2025-26 ଆର୍ଥିକ ବର୍ଷରେ 100% ଜାଗାରେ 83% ରେଭିନ୍ୟୁ କଲେକ୍ସନ୍ କଲେ, ଆହୁରି 17% କରିପାରିଲେନି। ଯଦି ଲକ୍ଷେ ଦେଢ଼ ଲକ୍ଷ କୋଟି ଟଙ୍କା ରେଭିନ୍ୟୁ କଲେକ୍ସନ୍ ହେବାର ଥିଲା, ତାହେଲେ ଏମାନେ 20-25 ହଜାର କୋଟି ସର୍ଟ ପଡ଼ିଲାଣି। ତେଣୁ ଇଏ ହାତ ବୁଲାଉଛନ୍ତି କେଉଁଆଡ଼ୁ କେମିତି ଯେଉଁମାନେ ଆପାର୍ଟମେଣ୍ଟ କିଣିବାକୁ ଚାହୁଁଛନ୍ତି, କିଛି ପଇସା ରଖିଥିବେ, କିଛି ଲୋନ୍ କରିଥିବେ, ଅଳ୍ପ ବହୁତ ଯାହା ହେଲେ ଯୋଗାଡ଼ କରିଥିବେ। ଦେଖୁଛନ୍ତି ସେଇଟା ଗୋଟେ ସଫ୍ଟ ଟାର୍ଗେଟ୍ ଯେଉଁଠି କିଛି ପଇସା ବାହାରି ଆସିବ। ଏମାନେ ପ୍ରପରଲି ଯେହେତୁ ରେଭିନ୍ୟୁ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, କଲେକ୍ସନ୍ କରିପାରୁନାହାନ୍ତି, ସେଇଥିପାଇଁ ସିଏ ଆଖି ପକାଉଛନ୍ତି କେଉଁ ଜାଗାରୁ କିଛି ପଇସା ପଳେଇ ଆସିଲେ ଆମ ସରକାର ଚାଲିବ। କିନ୍ତୁ ଆପଣ ଦେଖନ୍ତୁ, ଏମାନେ ଯେଉଁ 83% ମାତ୍ର କଲେକ୍ସନ୍ କଲେ ଆଉ 17% କରିପାରିଲେନି, ଏ ସରକାର କୌଣସି କାମ କରିପାରିବନି। Not a small amount, 17% ଆଦାୟ ହେଇପାରିଲେନି ମାନେ 20-25 ହଜାର କୋଟି ଟଙ୍କା ଆଦାୟ ହେଇପାରିଲାନି। ଆପଣ ଏମାନେ କେଉଁଠି ପେମେଣ୍ଟ କରିପାରୁନାହାନ୍ତି। ତେଣୁ ଏ ଆଖି ପକାଉଛନ୍ତି, ହାତ ବୁଲାଉଛନ୍ତି, କେଉଁଠୁ କୁଆଡ଼େ ପଳେଇ ଆସିଲେ ରାଜକୋଷକୁ କିଛି ଆସିବ। ଇଏ ହେଉଛି ତାଙ୍କର ଚିନ୍ତା। ଇଏ ତ ଲୋକପ୍ରିୟ ସରକାର ପରା, ଲୋକ ବିରୋଧୀ କାମ ନ କଲେ ଲୋକପ୍ରିୟ କେମିତି ହେବେ?
ସାର୍, ଯୋଉ ଆଇନ ମନ୍ତ୍ରୀ କହିଲେ ଗୋଟେ ପଲିଟିକାଲ ଇସ୍ୟୁ ହେଇଥିଲା ନିର୍ବାଚନ ସମୟରେ ରତ୍ନଭଣ୍ଡାରକୁ ନେଇକି, କିନ୍ତୁ ଆଇନ ମନ୍ତ୍ରୀ ଗତକାଲି ଯେତେବେଳେ କହିଲେ ବିଜେଡି ଯୋଉ ପ୍ରଶ୍ନ ଉଠେ ଆମେ ସବୁ ତଥ୍ୟ ଅଛି, ଆମେ ଦୁଃସାହସ ଛଡ଼େଇଦେବୁ ଗୋଟେ ଦିନରେ। ବାସ୍ତବିକ କିଛି ତଥ୍ୟ ରଖିଛନ୍ତି କି ଆପଣଙ୍କୁ ଡରଉଛନ୍ତି? ହୁଏତ ଆପଣ ସେତେବେଳେ ଏକ୍ସପୋଜ କରିବା ପାଇଁ କହୁଛନ୍ତି।
କଥାରେ କହିଲେ ହେବନି, କଥାରେ କଥାରେ ଚାଲିଛି ନା ସରକାର, କାମରେ ତ ନୁହଁ। ଏ ତଥ୍ୟ ରଖିଛନ୍ତି ଦଉନାହାନ୍ତି, କ'ଣ ରଖିଛନ୍ତି? ଲୋକଙ୍କୁ ଭୁଆଁ ବୁଲେଇଲେ ଲୋକ ଶୁଣିବାକୁ ପ୍ରସ୍ତୁତ ନୁହଁ। ଏଇଟା ତାଙ୍କ ପାଇଁ ଗୋଟେ ବହୁତ ନେଗେଟିଭ ହେଇଛି, ସେ ସେଇଟା ସ୍ୱୀକାର କରନ୍ତୁ। ମିଛ ଏତେ କହିବେ ଯେଉଁ ମିଛର ଗୋଡ଼ ନଥାଏ। ମୁଁ ଆପଣଙ୍କୁ ସବୁବେଳେ କହିଛି, ମିଛର ଗତି ବହୁତ ସ୍ପିଡି, ବହୁତ ଅଧିକା। ମିଛଟା ଦ୍ରୁତ ଗତିରେ ଆସିବ ଏବଂ ସିଏ ଧରା ପଡ଼ିଯିବ। ସତ ଧୀର ପାଦରେ ଆସିବ, ଡେରି ହେବ ପଛେ ସତ୍ୟ ଏଷ୍ଟାବ୍ଲିଶ ହେବ, ମାନେ ପ୍ରତିଷ୍ଠା ଲାଭ କରିବ। ଭାରତୀୟ ଜନତା ପାର୍ଟିର ଗୁଣ ହେଲା ନିର୍ବାଚନରେ ଅନେକ ମିଛ କହିବେ। ଯେମିତି ଆପଣ ଦେଖନ୍ତୁ, ଓଡ଼ିଶାକୁ ଆସିଲେ କହିଲେ ଓଡ଼ିଶା ଏକ ନମ୍ବର କରିବ, ତାହେଲେ ଗୁଜୁରାଟ କେତେ ନମ୍ବର ରହିବ, ମହାରାଷ୍ଟ୍ର କେତେ ନମ୍ବର ରହିବ, ୟୁପି କେତେ ନମ୍ବର ରହିବ, ବିହାର କେତେ ନମ୍ବର ରହିବ? ଏବେ ୱେଷ୍ଟ ବେଙ୍ଗଲ ନିର୍ବାଚନ ହେଉଛି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଅନ୍ୟମାନେ ଯାଉଛନ୍ତି, ସେଠି କହିଲେଣି ଆମେ ୱେଷ୍ଟ ବେଙ୍ଗଲକୁ ଏକ ନମ୍ବର କରିବ। ସୁଦୁ କଞ୍ଚା ମିଛ କହିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି। ସେମିତି ଜଗନ୍ନାଥଙ୍କୁ ନେଇକି, ରତ୍ନଭଣ୍ଡାରକୁ ନେଇକି ଯେତେ ସବୁ ମିଛ କହିଲେ, ସେ ମିଛର ପରିଣାମ କ'ଣ? ସତ୍ୟ ଦିନେ ନା ଦିନେ ପଦାକୁ ଆସିବ। ତେଣୁ ସେ ସତ୍ୟ ସ୍ୱୀକାର କରିବା ଶିଖନ୍ତୁ। ମିଛର ପ୍ରହେଳିକାରେ କେତେ ଦିନ ଲୋକଙ୍କୁ ଭୁଆଁ ବୁଲେଇବେ? କିଛି ଲୋକଙ୍କୁ କିଛି ଦିନ ପାଇଁ ବୋକା ବନେଇ ହେବ, ବହୁ ଲୋକଙ୍କୁ ଅଳ୍ପ ଦିନ ପାଇଁ ବୋକା ବନାଯାଇପାରେ, କିନ୍ତୁ ସବୁଦିନ ପାଇଁ ନୁହେଁ। ଏକଥା ଭାରତୀୟ ଜନତା ପାର୍ଟି ଶିଖିବା ଦରକାର।
ଓକେ, ବୁମଟା ଟିକେ ଉଠାଅ, ଖାଲି ଗୋଟେ କଥା ମୁଁ ଟିକେ କଥା।